ନାହିଁ, ବିଜେଡ଼ିର କୌଣସି ପ୍ରକାର ଗ୍ରହଣ କରିବାର ନାହିଁ। ବିଜେଡ଼ି ଯେତେ ଯୁବ ଛାତ୍ର କର୍ମୀ ଅଛନ୍ତି ଏବଂ ଯେଉଁ ନବୀନ ପଟ୍ଟନାୟକର ଫଲୋଅର୍ସ ଅଛନ୍ତି, ସେମାନେ କୌଣସି ପ୍ରକାରରେ ଏଠି ତାକୁ ଗ୍ରହଣ କରିବେ। ସେମାନେ ତାଙ୍କର ନବୀନ ନିବାସ ରହି କ'ଣ କାର୍ଯ୍ୟକ୍ରମ କରିବେ, ନବୀନ ପଟ୍ଟନାୟକର କ'ଣ ସେବା ଶୁଶ୍ରୂଷା କରିବା କିଛି ମନା ନାହିଁ। କିନ୍ତୁ ରାଜନୈତିକ ମଇଦାନରେ ଆସିକି ରାଜନୈତିକ କାର୍ଯ୍ୟକ୍ରମ କରିବା, ତାଙ୍କୁ ଯେହେତୁ ଓଡ଼ିଶାର ଲୋକମାନେ ଜନସାଧାରଣ ଯେଉଁ ଇଲେକ୍ସନ୍ ହେଇଥିଲା ସାଧାରଣ ନିର୍ବାଚନ, ସେଥିରେ ଆମର ପାଣ୍ଡିଆନ ଇସ୍ୟୁ ନେଇକି ହିଁ ଆମକୁ ବିରୋଧୀ ଦଳରେ ବସିବାକୁ ପଡ଼ିଲା। ତେଣୁ ଏ ଘଟଣାକୁ ଆଉ ତର୍ଜମା କଲେ କିଛି ଲାଭ ନାହିଁ। ଏମାନେ ମୋତେ ଲାଗୁଛି ଦଳୀୟ ରାଜନୀତିରେ ପଶିଲେ କିଛି ଲାଭ ହେବନି କି ଓଡ଼ିଶା ରାଜନୀତିରେ ପଶିଲେ ଲାଭ ହେବନି। ସେମାନେ ବେଟର ଯେହେତୁ ତାଙ୍କୁ ଶୁଣନ୍ତୁ, ଏଠି ସୁଜାତା କାର୍ତ୍ତିକେୟନ ଯେତେବେଳେ ଇସ୍ତଫା ଦେଲେ, ମାତ୍ର 2 ଘଣ୍ଟା ଭିତରେ ହେଇଗଲା ଇସ୍ତଫା ତାଙ୍କର ଗୃହୀତ ହେଇଗଲା 2-4 ଘଣ୍ଟା ଭିତରେ। ପାଣ୍ଡିଆନଙ୍କ ଇସ୍ତଫା 3 ଦିନରେ ଗୃହୀତ ହେଲା। ଅପରାଜିତା ଷଡ଼ଙ୍ଗୀ ଯିଏ ବିଜେପିର ଏମ୍ପି ଅଛନ୍ତି, ତାଙ୍କର 3 ମାସ ଲାଗିଲା। ତେଣୁ ଏଠି ନା କେଉଁଠି କେଉଁଠି ନା ଭିତରେ ଲୁଚି ଛପିକି ଭାରତୀୟ ଜନତା ପାର୍ଟି ସହିତ ପାଣ୍ଡିଆନ ଖେଳ ଖେଳୁଛନ୍ତି। ପାଣ୍ଡିଆନ ତେଣୁ କ'ଣ କରିଛନ୍ତି, ଯେତେବେଳେ ଯେହେତୁ ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଆଣିଦେଇଛନ୍ତି, ବିଜେଡ଼ିକୁ ନିମ୍ନଗାମୀ କରିଛନ୍ତି, ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନ ବସାଇଛନ୍ତି, ତେଣୁ ସିଏ ତାଙ୍କର ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ତାଙ୍କୁ ସାହାଯ୍ୟ ସହଯୋଗ କରୁଛି। କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଆଜି ମୁଖ୍ୟମନ୍ତ୍ରୀଙ୍କୁ ବି କାଠଗଡ଼ାରେ ମିଛରେ ଜଣେ ମିଛୁଆ ସରକାର ହିସାବରେ, ମିଛୁଆ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କଥା ହେଇଛି। କାହିଁକିନା ସୁଜାତା କାର୍ତ୍ତିକେୟନ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ସିଏ ଇସ୍ତଫା ଦେଲେଣି 15 ତାରିଖରୁ। 24 ତାରିଖରେ ବିଧାନସଭା ଭିତରେ ଆମର ବିଜୁ ଜନତା ଦଳ ଜଣେ ବିଧାୟିକା ପଚାରିଲେ ଯେ ମୁଖ୍ୟମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ, କେତେ ଜଣ IAS, IPS, OS, OFS ମାନେ ଇସ୍ତଫା ଦେବା ପାଇଁ, ଅବସର ଗ୍ରହଣ ଭିଆର୍ଏସ୍ ନେବା ପାଇଁ କହିଛନ୍ତି। 24 ତାରିଖ ସେ ମନା କରୁଛନ୍ତି ଯେ ନାଇଁ, କୌଣସି IAS ଆଉ ଆଇଏଫ୍ଏସ୍ ମାନେ ଦେଇନାହାନ୍ତି, ଭିଆର୍ଏସ୍ ନେବା ପାଇଁ ଚିଠି କରିନାହାନ୍ତି। ତା ପରଦିନ 25 ତାରିଖ ଦିନ କେଉଁ ନିୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଫୋନ୍ ଆସିଲା ଏବଂ ଇମିଡ଼ିଏଟ୍ ଏଠି ତାଙ୍କ ବିରୁଦ୍ଧରେ ନା କ୍ଲିନ୍ ଚିଟ୍ କେମିତି ଦିଆଗଲା? ତାଙ୍କ ଯେଉଁ ବିଭାଗ ଗୁଡ଼ିକର ତଦନ୍ତ କେତେ ଶୀଘ୍ର ସାରିଦେଲେ ଯେ ଦିଆ ହେଇଗଲା? କାରଣ ଜଣେ ଯିଏ ଭିଆର୍ଏସ୍ ନେବ, କେଉଁ କେଉଁ ବିଭାଗରେ କ'ଣ ଦୁର୍ନୀତି କରିଛି, କେତେ ରିକଭରି ହେବ, କ'ଣ କ'ଣ ଅର୍ଥ ଆର୍ଥିକ ଅନିୟମିତତା କରିଛନ୍ତି, କ'ଣ ତାଙ୍କର ପ୍ରୋସିଡ଼ିଂ ଅଛି, ସେସବୁ ବିଷୟରେ କିଛି ତର୍ଜମା ନାହିଁ। ସିଏ ମାଗିଦେଲେ, ଇଏ ଦେଇଦେଲେ। ତେଣୁ ଯେତେବେଳେ 24 ତାରିଖରେ ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି ଯେ ନାଇଁ, ଆମ କୌଣସି IAS IPS ଇସ୍ତଫା ଦେବା ପାଇଁ, ଅବସର ନେବା ପାଇଁ କହିନାହାନ୍ତି, 25 ତାରିଖରେ କେଉଁ ପ୍ରେସର ବଳରେ ସାଙ୍ଗେ ସାଙ୍ଗେ ଓଡ଼ିଶାରୁ ଗଲା ଚିଠି ଏବଂ 2 ଘଣ୍ଟା ଭିତରେ ସେ ଇସ୍ତଫା ଦିଆ ତାଙ୍କ ଗୃହୀତ ହେଇଗଲା। ଏଠି 2 ଜଣ ଦେଇଛନ୍ତି। ଜଣେ ଦେଇଛନ୍ତି ଆପଣଙ୍କର ଆଠଗଡ଼ ବିଧାୟକ ରାଜା ସ୍ୱାଇଁ, ସେ ବି ବାଇଟ୍ ଦେଇଛନ୍ତି ଯେ ତାଙ୍କର ଟିଭିରେ ଗଣମାଧ୍ୟମରେ କହିଛନ୍ତି ଯେ ତାଙ୍କୁ ମନ୍ତ୍ରୀ ତାଗିଦ କଲେ, ସେ ସଚିବଟାକୁ ମନ୍ତ୍ରୀ ତାଗିଦ କରିବନି? ଇଏ ନା ମନ୍ତ୍ରୀ ଯେଉଁ 5 ବର୍ଷ ଥିଲେ, ଇଏ ସଚିବ ଅଣ୍ଡରରେ କାମ କରୁଥିଲେ। ଇଏ ଏବେ ଯେଉଁ ସମ୍ବିଧାନ ନିୟମ କ'ଣ ଲେଖା ହେଇଛି? ସଚିବମାନେ କାମ କରିବେ ମନ୍ତ୍ରୀଙ୍କ ଡିରେକ୍ସନରେ, ଡେଭଲପମେଣ୍ଟ ୱାର୍କ ହେବ ମନ୍ତ୍ରୀ ଯାହା ଡିରେକ୍ସନ୍ ଦେବେ। ସଚିବମାନେ ଦରମା ପାଉଛନ୍ତି, କାମ କରିବେ ନିରନ୍ତର ଭାବରେ। ସରକାର ବଦଳିଯିବ, ମନ୍ତ୍ରୀ ବଦଳିଯିବେ, କିନ୍ତୁ ମନ୍ତ୍ରୀଙ୍କ କଥା ସଚିବ ମାନିବା କଥା। ଯେହେତୁ ରାଜା ସ୍ୱାଇଁ ଏବଂ ଅତନୁ ସବ୍ୟସାଚୀ ନାୟକରେ ସେମାନେ ସବୁ କ'ଣ କରୁଛନ୍ତି, ତା ମାଇଣ୍ଡ ସେଟଅପ୍ ଅଛି ଆମେ ସଚିବ ଅଣ୍ଡରରେ କାମ କରିବୁ, ତେଣୁ ସେମାନେ ସଚିବକୁ ଟେକୁଛନ୍ତି। ଏ ଯଦି ମହିଳା ସଶକ୍ତିକରଣ ପାଇଁ ଏ ସର୍ବାଧିକ କିଏ ଉନ୍ନତି କରିଥାଏ ଏବଂ ରିଜର୍ଭେସନ୍ ଆଣିଥାଏ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତାପରେ ଦ୍ୱିତୀୟରେ 33% ରିଜର୍ଭେସନ୍ କରିଥିଲେ ଏବଂ ତାପରେ ଏରୁଣ୍ଡି ବନ୍ଧ ଯେଉଁ ନେଇକି ଓଡ଼ିଶାରେ ମହିଳାମାନେ ମହିଳା ଉଦ୍ୟୋଗୀ ହୁଅନ୍ତୁ, ମିଶନ ଶକ୍ତି ହେଉ ଏବଂ ନିର୍ବାଚନରେ 50% ରିଜର୍ଭେସନ୍ ନବୀନ ପଟ୍ଟନାୟକ ଆଣିଥିଲେ। ଏ ନବୀନ ପଟ୍ଟନାୟକ ମହିଳାକୁ ଆଗକୁ ଆଣିଥିଲେ, ସଶକ୍ତିକରଣ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ଇତିହାସ ନୀତି ଆୟୋଗ ପ୍ରଶଂସା କରିଛି ନବୀନ ପଟ୍ଟନାୟକ ସରକାରକୁ। ଏଠି କେଉଁଠି ନା କେଉଁଠି ଦେଖାଗଲା ଅତନୁ ସବ୍ୟସାଚୀ ଯେ ମହିଳା ମିଶନ ଶକ୍ତିରେ ଯେ ଥିଲେ ସଚିବ, ସିଏ କରୁଥିଲେ, ତାଙ୍କୁ ଦେଖାଗଲା, ସିଏ ସୋସିଆଲ ମିଡ଼ିଆରେ ଲେଖିଲେ। ନବୀନ ବାବୁ କ'ଣ କରୁଥିଲେ? ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ସିଏ କ'ଣ କରୁଥିଲେ? ଘାସ କାଟୁଥିଲେ? ତେଣୁ ଏମାନେ ଜଣେ ଜଣେ ଗୁରୁଦ୍ରୋହୀ। ଯାହା ଯେଉଁ ନବୀନ ପଟ୍ଟନାୟକ ଯୋଗୁଁ ଏଙ୍କର ପରିଚୟ ଆସିଲା, ଯେଉଁ ନବୀନ ପଟ୍ଟନାୟକ ଯୋଗୁଁ ଇଏ ଏମ୍ଏଲ୍ଏ ହେଲେ, ଏମାନେ ଏମ୍ଏଲ୍ଏଙ୍କ ନବୀନ ପଟ୍ଟନାୟକ ପ୍ରଶଂସା କରି ନବୀନ ପଟ୍ଟନାୟକ ନିନ୍ଦା କରି କାହାର ତେଲ ମାରୁଛନ୍ତି, କାହାର ଚାପୁଲିସି କରୁଛନ୍ତି? ସୁଜାତା କାର୍ତ୍ତିକେୟନ।
ଏବଂ କୁହାଯାଉଛି ନେତା ଜଣକ ନିଜର ପତିଆରା ସେମିତି ଜାହିର ରଖିବା ପାଇଁ ଏଭଳି ଗୋଟେ କାର୍ଯ୍ୟ
ସିଏ ଶୁଣନ୍ତୁ, ସିଏ ତାଙ୍କର ଏଇ ଯେଉଁ ରାଜା ସ୍ୱାଇଁ ଅତନୁ ତାଙ୍କର ଗୋଟେ ସଚିବକୁ ଟେକିଦେଲେ, ସେ ଭାବୁଛନ୍ତି ପାଣ୍ଡିଆନକୁ ଟେକିଦେଲେ, ପାଣ୍ଡିଆନ ସ୍ତ୍ରୀକି ତେଲ ମାରିଦେଲେ ବୋଧେ ଆମେ ପୁଣି ରାଜନୀତିରେ ହେଇଯିବୁ, କ'ଣ ଆଗକୁ ଆସିବୁ। ସେ ବିଧି ବ୍ୟବସ୍ଥା ଏବେ ନାହିଁ ଆଉ। ଇଏ ହେଉଛି 5 ବର୍ଷ ପରେ ପୁଣି ଇଲେକ୍ସନ୍ ହେବ ସମ୍ବିଧାନ ନିୟମ ଅନୁସାରେ। ଏଇନୁ ଆମକୁ ବିରୋଧୀ ଦଳ ହିସାବରେ ପୁଣି କାର୍ଯ୍ୟକ୍ରମ ଶୈଳୀ କାର୍ଯ୍ୟକ୍ରମ କରିବାକୁ। ଆଉ ଗୋଟେ ହେଉଛି ଗ୍ରୋକ୍ ଆପ୍ ଗୋଟେ ଆସିଛି ନୂଆ। ଗ୍ରୋକ୍ ଆପ୍ରେ ଆପଣ ପଚାରନ୍ତୁ ପାଣ୍ଡିଆନ ବିଷୟରେ, ସେ ଟୋଟାଲି ନେଗେଟିଭ୍ କହୁଛି, ଗୋଟେ ଘୃଣିତ ବ୍ୟକ୍ତି, ଗୋଟେ ବହିଷ୍କୃତ ବ୍ୟକ୍ତି ଏବଂ ସବୁଠୁ ନିନ୍ଦା ବ୍ୟକ୍ତି ଗୋଟେ କହୁଛି। କିନ୍ତୁ ଗ୍ରୋକ୍ ପଚାର ନବୀନ ପଟ୍ଟନାୟକ ବିଷୟରେ, ସେ କହୁଛି 40%, 50% ନବୀନ ଏବେ ପପୁଲାର ଅଛନ୍ତି, ନବୀନ ପଟ୍ଟନାୟକ ପୁଣି 2029ରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏଇ କଥା ସେ କହୁଛି। ତେଣୁ ସେଇଗୁଡ଼ିକ କଥା ହେଉଛି ଏମାନେ ନିଜକୁ ନିଜର ଗୋଟେ ଯେହେତୁ ସେ ସ୍ୱତନ୍ତ୍ର ହାରି ଯାଇଛନ୍ତି, ସେଟା ସର୍ବାଧିକ ଭୋଟରେ ହାରିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଯାକ ହେଉଛି ବିଜୁ ପଟ୍ଟନାୟକ ମାଟି, ବିଜୁ ପଟ୍ଟନାୟକ ସେଠି ବାରମ୍ବାର ବିଜୁ ବାବୁଙ୍କ ନାଁରେ ଭୋଟ ଅଛି, ସେଠି ଇଏ କାହିଁକି ହାରିଲେ ତାର ତର୍ଜମା ହେବା ଦରକାର।
ଆପଣ ସୋସିଆଲ ମିଡ଼ିଆ କଥା କହିଲେ, ସୋସିଆଲ ମିଡ଼ିଆରେ ଆମେ ଯାହାକୁ ରିଭ୍ୟୁ ଦେଉଛେ ତ ସେଇ ଉତ୍ତର ହିଁ ଆସିବ।
ତ ଭିକେ ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଶାବାସୀ ଯେଉଁ ରିଭ୍ୟୁ ଦେଇଥିବେ, ତ ସେଇ ଆଧାରରେ ସେ ଆପ୍ରେ ଶୋ କରାଗଲା।
ହଁ, ସେଇ ଗ୍ରୋକ୍ ତ ସେଇ କଥା କହୁଛି, ସେଇ କଥା ତ କହୁଛି। ଗ୍ରୋକ୍ କହୁଛି ଟୋଟାଲ ଗୋଟେ ନିନ୍ଦା ବ୍ୟକ୍ତି ହେଉଛି ପାଣ୍ଡିଆନ। ତେଣୁ ଏ ଘଟଣାରେ ଆଉ କୌଣସି ପ୍ରକାର ମାନେ କିଛି ନାହିଁ। ଯେହେତୁ ବିଜେପି ସରକାର ତାଙ୍କର ଇମିଡ଼ିଏଟ୍ ଯେଉଁ ଇସ୍ତଫା ଗ୍ରହଣ କରିଦେଇଛନ୍ତି, ମୋତେ ଲାଗୁଛି ନୀରବ ମୋଦି, ବିଜୟ ମାଲ୍ୟା ଭଳିଆ କେତେବେଳେ ସୁଜାତା କାର୍ତ୍ତିକେୟନ ଆଉ କାର୍ତ୍ତିକ ଭିକେ ପାଣ୍ଡିଆନ କେତେବେଳେ ଚାଲିଯିବେ ଓଡ଼ିଶା ଛାଡ଼ିକି।
ଆଉଟା।